ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ତ ଭିଡ଼ିଓ ତ କରିବାରେ ଲେଟ୍ ହେଇଗଲାଣି, କେୟାର ନେବାରେ ବି ଲେଟ୍ ହେଇଗଲାଣି, ବହୁତ ସାରା କାମ ବି ସବୁ ବାକି ରହିଗଲାଣି। ତ ଏବେ ଶୀତ ଦିନେ ଆଗକୁ ଆସୁଛି, ତ ଗୋଲାପ ଗଛରେ ବହୁତ ସାରା ଫୁଲ ଫୁଟିବ। ତ ଗୋଲାପର ନୂଆ ନୂଆ ଚାରା ମଧ୍ୟ ସବୁ ନର୍ସରୀ ମାନଙ୍କରେ ସବୁ ଆସିଗଲାଣି, ବହୁତ ସାରା ଭେରାଇଟିର। ତ ଏବେ ବହୁତ ପ୍ରକାରର ଗୋଲାପ ଗଛ ଆପଣଙ୍କୁ ନର୍ସରୀରେ ମିଳିବ ଆଉ ବହୁତ ସୁନ୍ଦର ସୁନ୍ଦର କଲର୍ ବି, ଆଉ ତା'ର କେୟାର ନେବାର ପ୍ରପର୍ ଟାଇମ୍ ମଧ୍ୟ ଏଇଟା। ତ ଆପଣ ଏଇ ସମୟରେ ଗୋଲାପର ଟିକେ କେୟାର ନିଅନ୍ତୁ, ଯାହାଫଳରେ କି ଆଗକୁ ଶୀତ ଦିନରେ ବହୁତ ସାରା ଫୁଲ ଗୋଲାପ ଗଛରେ ଫୁଟିବ। ଯେକୌଣସି ପ୍ରକାରର ଗୋଲାପ ହେଇଥାଉ ନା କାହିଁକି, ଏଇଟା ହେଉଛି ତା'ର ଗୋଟେ ଭଲ ସମୟ ଯେଉଁଥିରେ କି ଆମେ ତାକୁ ପ୍ରୁନ୍ କରିପାରିବା, ସେଥିରେ ଫର୍ଟିଲାଇଜର୍ ଦେଇପାରିବା। ତ ମୁଁ ଆଜି ମୋ ଗୋଲାପ ଗଛରେ କ'ଣ କ'ଣ ସବୁ କେୟାର କେମିତି କ'ଣ ନେବି, କେମିତି ମୋ ଗୋଲାପ ଗଛକୁ ପ୍ରୁନ୍ କରିବି, ସେସବୁ ବିଷୟରେ ଆପଣଙ୍କ ସହିତ ମୁଁ ସେୟାର କରୁଛି। ବନ୍ଧୁମାନେ, ଆଗକୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି କି ଆଗରୁ ଦେଖିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏମିତି ଗାର୍ଡ଼େନିଂର ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି ଆଉ ତା'ର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ମୁଁ ଟ୍ରାଏ କରୁଛି ଆଗକୁ ମୁଁ ଗାର୍ଡ଼େନର ପ୍ରପର୍ କେୟାର ନେବା ପାଇଁ, ଗଛମାନଙ୍କର କେୟାର ନେବା ପାଇଁ। କମେଣ୍ଟରେ ବହୁତ ସାରା ଭଲ ଭଲ କଥା ବି ମୁଁ ଦେଖିଲି, ପଢ଼ିଲି କି କମେଣ୍ଟ ବି ଆସିଛି, ମୋ ମାଆଙ୍କ ପାଇଁ ମୋତେ ଗାର୍ଡ଼େନିଂ କରିବାକୁ ହେବ। ତ ବହୁତ ଭଲ ଲାଗିଲା ଏମିତି କମେଣ୍ଟ ସବୁ। ଯାହା ହଉ, ମୋତେ ପ୍ରୋତ୍ସାହନ ମିଳୁଛି ଆପଣମାନଙ୍କ ପାଖରୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏଇ ଦୁଇ ପଦର କମେଣ୍ଟ ମୋତେ ବହୁତ ଆଶ୍ୱାସନା ଦେଉଛି। ତ ଦେଖନ୍ତୁ, ମୁଁ ମୋର ଗୋଲାପ ଗଛକୁ ପ୍ରଥମେ ପ୍ରୁନ୍ କରିନେଇଛି। ଆଗେ ମୁଁ ୟାକୁ ସବୁ ପ୍ରୁନ୍ କରିନେଇଛି, ତାପରେ କିଛି କମ୍ପୋଷ୍ଟ ମୁଁ ଏଥିରେ ଦେଇଛି। ମୁଁ ଯେଉଁଗୁଡ଼ାକ ଆଗେ ପ୍ରୁନ୍ କରିଥିଲି, ତ ସେଥିରେ ଛୋଟ ଛୋଟ ନୂଆ ନୂଆ ବ୍ରାଞ୍ଚ ବି ଆସିବାକୁ ଲାଗିଲାଣି। ଏଇ ଗୋଲାପ ଗଛ ମୂଳରେ ମୋର ଏଇଟା ପର୍ସିଲିନ୍ର ଗଛ ବି ଏପର୍ଯ୍ୟନ୍ତ ଅଛି ଆଉ ଫୁଲ ମଧ୍ୟ ଫୁଟୁଛି। ସେଥିପାଇଁ ମୋତେ ତାକୁ ବାହାର କରିବା ପାଇଁ ଇଚ୍ଛା ନୁହଁ। ଫୁଲ ଫୁଟିଛି ତ ସେଥିପାଇଁ ବାହାର କରିବାକୁ ଇଚ୍ଛା ନୁହଁ। ସେ ତ ଗୋଟେ ସାଇଡ଼୍ରେ ରହିଛି, ମୁଁ ତାକୁ ରହିବାକୁ ଦେଇଛି। ଦେଖନ୍ତୁ, ଯେଉଁଗୁଡ଼ା ପ୍ରୁନ୍ ହେଇଥିଲା ସେଥିରେ ନୂଆ ନୂଆ ଛୋଟ ଛୋଟ ବ୍ରାଞ୍ଚ ଆସିଛି। ତା ଛଡ଼ା ଏଇ ଯେଉଁ କୁଣ୍ଡର ମାଟି ଗୁଡ଼ାକ ଟିକେ ହାର୍ଡ଼ ହେଇଗଲାଣି, ତ ତାକୁ ଟିକେ ହାଲକା କରିସାରିଲା ପରେ କମ୍ପୋଷ୍ଟ ସେଥିରେ ଦେବି। ଯାହା ବି ଅଳିଆ ପଡ଼ିଛି ସବୁ ବାହାର କରିନେବି। ତା ସହିତ ଦେଖନ୍ତୁ, ଏଇ ଯେଉଁ ମାଟି, ଯେଉଁ କମ୍ପୋଷ୍ଟ ମୁଁ ବନଉଛି ନା, ସେଥିପାଇଁ ବହୁତ ସାରା ତେଲୁଗୁଣି ହେଉଛନ୍ତି କୁଣ୍ଡମାନଙ୍କରେ। ତ ସେ ଯେଉଁ ଯାହା ବି ମାନେ ଥିବ, ପୋକ ଯାହା ବି ଥିବ, ତାକୁ ବାହାର କରି ନେଇକି ସେ କୁଣ୍ଡର ମାଟିଟାକୁ ଟିକେ ହାଲକା କରି ନେବା, କି ନହେଲେ ଯଦି ଚାହିଁବା ବି ଉପରୁ ଉପରୁ କିଛି ମାଟି ବାହାର କରି ନେଇକି ସେ ଯେଉଁ କମ୍ପୋଷ୍ଟରେ ମିଶାଇକି ମଧ୍ୟ ପୁଣି ଥରେ ଆମେ ସେଠି ଦେଇପାରିବା। କିନ୍ତୁ ମୁଁ ମାଟି ବାହାର କରୁନି, ମୁଁ ଖାଲି ମାଟିକି ଟିକେ ହାଲକା କରି ନେଉଛି, କାରଣ ମୁଁ ଯେଉଁ ବନଉଛି ଯେଉଁ କମ୍ପୋଷ୍ଟ, ସେଇ କମ୍ପୋଷ୍ଟ ଖାଲି ମୁଁ ଉପରେ ହିଁ ଦେଇଦେବି। ଆଉ ଏଇ ଯେଉଁ ଗୋଲାପ ଗଛର ମାଟିଟା ମୁଁ ଏବେ ହିଁ ପ୍ରିପେୟାର କରିକି ତାକୁ ନୂଆ ଗଛ ହିଁ ଲଗେଇଥିଲି। ଏଇଟା ନର୍ସରୀରୁ ଆଣିଥିଲି, ହେଇଗଲାଣି 3-4 ମାସ ହେଇଗଲାଣି। ତଥାପି ସେଥିରେ ବି ମୁଁ କିଛି କମ୍ପୋଷ୍ଟ ଦେଇଦେବି। ତ କ୍ୟାମେରା ଧରିକି କାମ ଠିକ୍ସେ କରି ହେଉନି। ମୁଁ ଏବେ ଟିକେ ଆପଣମାନଙ୍କୁ ଜଣେଇ ଦେଉଛି, ଦେଖେଇ ଦେଉଛି। ତାପରେ ମୁଁ ଭଲ ଭାବରେ କ୍ୟାମେରା ଅଫ୍ କରିକି ମାଟି ଗୁଡ଼ାକୁ ଭଲ ଭାବରେ ମୁଁ ହାଲକା କରିନେବି। ପ୍ରଥମେ ଏଇ ଯେଉଁ ଅଳିଆକୁ ସବୁ ସଫା କରି ନେଇକି ତାପରେ ମାଟିକୁ ମୁଁ ହାଲକା କରିନେବି। ଯେଉଁ ଶୁଖିଲା ବ୍ରାଞ୍ଚ ସବୁ ରହିଛି, ସେ ଶୁଖିଲା ବ୍ରାଞ୍ଚ ଗୁଡ଼ାକ ସବୁ ବାହାର କରିନିଅନ୍ତୁ। ଶୁଖିଲା ବ୍ରାଞ୍ଚର କିଛି ଆବଶ୍ୟକତା ନାହିଁ। ଆଉ ଯେଉଁ ବ୍ରାଞ୍ଚରେ ଫୁଲ ଫୁଟି ଯାଉଛି, ସେ ବ୍ରାଞ୍ଚକୁ ଆଦୌ ହିଁ ରଖନ୍ତୁନି। ଫୁଲ ଫୁଟିକି ଟିକେ ଫୁଲ ଝାଉଁଳିବା ମାତ୍ରେ ସେ ବ୍ରାଞ୍ଚକୁ କାଟି ନିଅନ୍ତୁ, ସେଠି ଆଉ ନୂଆ ବ୍ରାଞ୍ଚ ଆସିବ। ତାପରେ ଆପଣମାନେ ଯେଉଁ ନର୍ସରୀରୁ ଯେଉଁ ବର୍ତ୍ତମାନ ନୂଆ ଯଦି ଗଛ ଆଣୁଛନ୍ତି, ତାହେଲେ ଟିକେ ହେଲ୍ଦି ଗଛ ଦେଖିକି ଆଣନ୍ତୁ। ପ୍ରଥମରୁ କହିଛି, ହେଲ୍ଦି ଗଛ ଦେଖିକି ଆଣିବେ। ଏବେ ନର୍ସରୀ ମାନଙ୍କରେ ପ୍ରାଇସ୍ ବି ଟିକେ କମ୍ ଥାଏ ଆଉ ଗଛ ବି ବହୁତ ହେଲ୍ଦି ଥାଏ। ଫୁଲର କଲର୍ ଆପଣ ଦେଖିକି ଆଣନ୍ତୁ ଆଉ ହେଲ୍ଦି ଗଛ ଦେଖିକି ଆଣନ୍ତୁ। ଗୋଲାପ ତ ପ୍ରାୟ ବହୁତ ଜାଗାରେ ବହୁତ ଲୋକଙ୍କର ନଷ୍ଟ ହେଇଯାଏ। ତ ସେଇ ହେଲ୍ଦି ଗଛ ଦେଖିକି ଆଣିବେ, ତା ସଏଲ୍ ମିଡ଼ିଆ ଭଲ ଭାବରେ ପ୍ରିପେୟାର କରିବେ, ତାପରେ ଲଗେଇବେ।
ଦେଖିବେ ଗଛ ବି ଏତେ ଜଲ୍ଦି ନଷ୍ଟ ହେବନି। ତ ଦେଖନ୍ତୁ, ମୁଁ କ'ଣ ସବୁ କମ୍ପୋଷ୍ଟ ନେଇଛି। ଏଥିରେ କିଛି ମୁଁ ନେଇଛି ଚାର ପତି। ଚାର ପତିଟା ବହୁତ ହି ବଢ଼ିଆ ଆମର ଗୋଲାପ ଗଛମାନଙ୍କ ପାଇଁ। ଏଇ ପତିଟାକୁ ମୁଁ 4 ଥର ଧୋଇଛି। ଆମ ଘରେ ଯେଉଁ ଚା ଆମେ ବନାଉଛେ, ସେଥିରେ ଯେଉଁମାନଙ୍କର ଚିନି ନ ପଡ଼ୁଛି ତ ଭଲ କଥା, ଯେଉଁମାନଙ୍କର ଚିନି ପଡ଼ୁଛି ତ 3-4 ଥର ତାକୁ ଧୋଇ ନେବେ। ଆଉ ନେଇଛି କିଛି ବୋନ୍ ମିଲ୍। ଦେଖନ୍ତୁ, ବୋନ୍ ମିଲ୍ଟା ବି ବହୁତ ବଢ଼ିଆ, ବୋନ୍ ମିଲ୍ ଟିକେ ଦେବେ। ତାପରେ ଏଇଟା ହେଉଛି ଭର୍ମି କମ୍ପୋଷ୍ଟ। ଦେଖନ୍ତୁ, ଏଇଠି ଭର୍ମି କମ୍ପୋଷ୍ଟ ନେଇଛି, କିଛି ନିମର ଖତ ନେଇଛି, ତାପରେ କିଛି ନେଇଛି ସୋରିଷର ପିଡ଼ୁଆ। ଦେଖନ୍ତୁ, ସୋରିଷର ପିଡ଼ୁଆକୁ ମୁଁ ଟିକେ ଗୁଣ୍ଡ କରି ନେଇଛି, ହାଲକା ଗୁଣ୍ଡ କରି ନେଇଛି। ତାପରେ ଅଣ୍ଡାର ଚୋପା। ଅଣ୍ଡାର ଚୋପାଟା ହେଉଛି ଅପସନାଲ୍, ଥିଲା ତ ମୁଁ ନେଇଯାଇଛି, କାରଣ ବୋନ୍ ମିଲ୍ ନେଲେ ଅଣ୍ଡାର ଚୋପା ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଟିକେ ହଳଦୀ ମୁଁ ନେଇଛି, ଫଙ୍ଗିସାଇଡ଼ର କାମ କରିବ ହଳଦୀ। ଆଉ ଏଇଟା ହେଉଛି ଟିକେ ଏପ୍ସମ୍ ସଲ୍ଟ। ଦେଖନ୍ତୁ, ଅଳ୍ପ ଟିକେ ଏପ୍ସମ୍ ସଲ୍ଟ ମୁଁ ନେଇଛି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଚଖଡ଼ି। ଏଇଟା ହେଉଛି ଚକ୍ର ଖଡ଼ି। ତ ଚକ୍ ଖଡ଼ିକୁ ମୁଁ ଟିକେ ହାଲକା ଗୁଣ୍ଡ କରି ନେଇଛି। ଗୁଣ୍ଡ କରିକି ଚଖଡ଼ି ମୁଁ ଟିକେ ନେଇଛି। ଚଖଡ଼ିଟା ଆପଣ ଗୋଲାପ ଗଛରେ ଦିଅନ୍ତୁ, ଦେଖିବେ ରେଜଲ୍ଟଟା। ଆପଣ ଥରେ ଦେଇକି ତାପରେ ଦେଖନ୍ତୁ, ବହୁତ ହି ଭଲ ରେଜଲ୍ଟ ଆସେ। ଚଖଡ଼ି ଦେଖନ୍ତୁ, ମୁଁ ଟିକେ ଗୁଣ୍ଡ କରି ନେଇଛି, ଅଳ୍ପ ହିଁ ନେଇଛି, ବେଶୀ ନାହିଁ। ମୁଁ ମାତ୍ର 3ଟା ଗଛରେ ଦେବି ତାକୁ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଲି। ଆପଣ ଚାହିଁଲେ ଏଇ ଯେଉଁ ମିକ୍ସଟାକୁ ଦେଇପାରିବେ, ମନ୍ଦାର ଗଛରେ ମଧ୍ୟ ଦେଇପାରିବେ। ବାସ୍, ଗୋଟେ ମୁଠା କି 2 ମୁଠା ଦେଲେ ଚଳିବ। ଏଇ ଯେଉଁ ଗଛଟାରେ ମୁଁ ଗୋଟିଏ ମୁଠା ଦେଉଛି, କାରଣ ତା'ର ସୋଏଲ୍ ମିଡ଼ିଆଟା ମୁଁ ଖୁବ୍ କମ୍ ଦିନ ପୂର୍ବରୁ ହିଁ ପ୍ରିପେୟାର କରିଥିଲି। ଏଇଟା ନୂଆ ଗଛ ଲଗେଇଛି, ତ ଏତେଟା ସେଥିରେ କମ୍ପୋଷ୍ଟ ଆବଶ୍ୟକ ହେବନି। ତ ମୁଁ ଗୋଟିଏ ହିଁ ମୁଠା ସେଥିରେ ମୁଁ ଦେଇଛି। କିନ୍ତୁ ଯେଉଁଗୁଡ଼ା ମୋର ପୁରୁଣା ଗଛ, ସେଥିରେ ମୁଁ 2 ମୁଠା କମ୍ପୋଷ୍ଟ ମୁଁ ମିଶାଉଛି। ଆଉ ଯେତେବେଳେ ଆପଣ ସୋଏଲ୍ ମିଡ଼ିଆ ପ୍ରିପେୟାର କରିବେ ଗୋଲାପ ଗଛ ପାଇଁ, ନର୍ସରୀରୁ ଗୋଲାପ ଗଛ ଆଣୁଛନ୍ତି, ନୂଆ ସୋଏଲ୍ ମିଡ଼ିଆ ପ୍ରିପେୟାର କରିକି ସେଇଟା ଲଗେଇବେ, ତ ଏଇସବୁ ମିକ୍ସଚର୍ ବି ଆପଣ ସେଥିରେ ମିକ୍ସ କରିକି ସେ ଯେଉଁ ମାଟିରେ ଆପଣ ଦେଇପାରିବେ। ମାଟିରେ ବାସ୍ ଏଇସବୁ ମିକ୍ସଚର୍ ଆଉ ସେଥିରେ କିଛି ବାଲି ଆଉ କିଛି ମାଟି, ବାସ୍ ଏତିକି ନେଇକି ଆପଣ ନୂଆ ସୋଏଲ୍ ମିଡ଼ିଆ ବି ପ୍ରିପେୟାର କରିପାରିବେ। ଏଇ ଟାଇପ୍ର ସୋଏଲ୍ ମିଡ଼ିଆ ପ୍ରିପେୟାର କଲେ ବହୁତ ହି ସୁନ୍ଦର ଫୁଲ ଫୁଟିବ, ବହୁତ ହେଲ୍ଦି ଗଛ ହେବ। ଦେଖନ୍ତୁ, ଯାହା ବି କିଛି ମୁଁ ମୋର ଏଇ କମ୍ପୋଷ୍ଟ ବଳିଲା, ତ ମୁଁ ସେଇଟା ଏଇ ମନ୍ଦାର ଗଛରେ ଦେଇଦେଉଛି, କାରଣ ଏଇଟା ମନ୍ଦାର ଗଛରେ ବି ଆପଣ ଦେଇପାରିବେ। ଏଥିରେ ଚାର ପତି ରହୁଛି, ମନ୍ଦାର ଗଛର ବି ବହୁତ ବଢ଼ିଆ କମ୍ପୋଷ୍ଟ ହେଉଛି ଚାର ପତି ସବୁକିଛି। ମନ୍ଦାର ଗଛରେ ଆପଣ ଏଇସବୁ ଯାହା ବି କମ୍ପୋଷ୍ଟ ବନେଇଲେ ମନ୍ଦାର ଗଛରେ ବି ବହୁତ ଭଲ ଉପକାରିତା ଆସିଥାଏ। ଏବେ ଶୀତ ଦିନରେ ହାଇବ୍ରିଡ଼୍ ମନ୍ଦାର ଗଛରେ ବି ଫୁଲ ଫୁଟିଥାଏ। ଆମର ଯେଉଁ ଦେଶୀ ଗୁଡ଼ାକ, ସେଇଟା ଟିକେ ଫୁଲ ଫୁଟିବା ଟିକେ କମିଥାଏ, ନଚେତ ହାଇବ୍ରିଡ଼ରେ ଫୁଲ ଫୁଟିଥାଏ। ଆପଣ ଚାହିଁଲେ ଏବେ ବି କମ୍ପୋଷ୍ଟ ଦେଇପାରିବେ ହାଇବ୍ରିଡ଼୍ ମନ୍ଦାର ଗଛରେ। ଆଉ ସବୁବେଳେ ଚେଷ୍ଟା କରିବେ କମ୍ପୋଷ୍ଟଟା ଯେମିତି 4ଟା 5ଟା ସମୟରେ କମ୍ପୋଷ୍ଟ ଦେବେ, ଯେମିତି ପୁରା ରାତି ମିଳିଯିବ ତାକୁ ଅବଜର୍ଭ କରିବା ପାଇଁ, ଥଣ୍ଡା ସମୟଟା ତାଙ୍କୁ ମିଳିଯିବ ଗଛମାନଙ୍କୁ ଅବଜର୍ଭ କରିବା ପାଇଁ। ମାଟିକୁ ଶୁଖିଲା ଥିଲାବେଳେ ମାଟିକୁ ହାଲକା କରିକି ସେଥିରେ କମ୍ପୋଷ୍ଟ ଦେବେ ଆଉ ଭଲ ଭାବରେ ପାଣି ଦେଇଦେବେ। ତାପରେ ପୁରା ରାତି ତାକୁ ମିଳିବ ଭଲ ଭାବରେ ତାକୁ ଅବଜର୍ଭ କରିବା ପାଇଁ। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖା।